ଏବେ ତମେ ଦି ଜଣ କଲ, ସେଥିପାଇଁ ତମ ଦି ଜଣଙ୍କୁ ଆହୁରି ସଜା ମିଳିବ। ଆଉ ସେ ସଜା ହଉଛି, ଆଜି ତମ ଦି ଜଣଙ୍କୁ ଖାଇବା ମିଳିବନି। ଆଉ ତମେ ଦି ଜଣ ଯାଇ ସେ ଗ୍ୟାରେଜରେ ଶୋଇବ। ଜ୍ୟୋତିକା, ତମେ ଏସବୁ ଖାଦ୍ୟ ହୋଟେଲରୁ ମଗେଇଛ? କୁହ ଶୀଘ୍ର, ମୁଁ ଯାହା ପଚାରୁଛି ଏକଥା ସତ ନା ମିଛ?
ହଁ, ସତ।
ମତେ ତ ସକାଳର ବ୍ରେକଫାଷ୍ଟ ପରେ ହିଁ ସେଇଆ ହିଁ ଲାଗୁଥିଲା। ମୁଁ ସମସ୍ତଙ୍କୁ କହିଲି ବି, କେହି ମୋ କଥା ବିଶ୍ୱାସ କଲନି। ଏ ଦି ଜଣ ଏତେ ବଢିଆ ଖାଇବା କେମିତି ବନେଇ ପାରିବେ, ଯେତେବେଳେ କି ଏମାନଙ୍କୁ ରୋଷେଇ ବି ଆସେନି?
ଜ୍ୟୋତିକା, ଏ ଟିକେ ଆଗରୁ ତମେ କ'ଣ କହୁଥିଲ ଏନେ? ତମର ଆସୁର ବହୁତ ବଡ଼ ଭୁଲ ହେଇଯାଇଛି, ତମେ ପଶ୍ଚାତାପ କରିବାକୁ ଚାହୁଁଛ? ହଁ, ଆଗକୁ ତମେ ଆଉ କାହାର କିଛି କ୍ଷତି କରିବାକୁ ଚାହୁଁନ, ଏଇଆ କହିବାକୁ ଚାହୁଁଥିଲ ନା? ତମ ଦି ଜଣ ମା ଝିଅ ନା କେବେ ସୁଧୁରିବ ନା କେବେ ବଦଳିବ। ତମ ଦି ଜଣଙ୍କୁ ପ୍ରତି ମୁହୂର୍ତ୍ତରେ କେବଳ ମିଛ କହି ଆସେ ଆଉ ଧୋକା ଦେଇ ଆସେ। ଏ ତ ଭଲ ହେଲା କେମିତି ନୂଆବୋହୂ ହାତରେ ସେ ହୋଟେଲ ବିଲ୍ ପଡ଼ିଗଲା, ନହେଲେ ମୁଁ ତ ସାରା ଜୀବନ ଏ ଭ୍ରମରେ ଥାନ୍ତି ଯେ ତମେ ବହୁତ ବଢ଼ିଆ ରୋଷେଇ କରୁଛ। ଯାହା ଏବେ ତମେ ଦି ଜଣ କଲ, ସେଥିପାଇଁ ତମ ଦି ଜଣଙ୍କୁ ଆହୁରି ସଜା ମିଳିବ। ଆଉ ସେ ସଜା ହଉଛି, ଆଜି ତମ ଦି ଜଣଙ୍କୁ ଖାଇବା ମିଳିବନି। ଆଉ ତମେ ଦି ଜଣ ଯାଇ ସେ ଗ୍ୟାରେଜରେ ଶୋଇବ। ଯାଅ, ଏଇ ମୁହୂର୍ତ୍ତ ଯାଅ, ଏଠୁ ଗ୍ୟାରେଜକୁ ପଳାଅ। ଯାଅ, ମୋ ଆଖି ସାମ୍ନାରୁ ବାହାରି ଯାଅ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।